ବଡ଼ ମାଛ।
ଦାମ ହଉଛି 250 ଟଙ୍କା।
କେତେ ବଡ଼ ଇଲିସି ମାଛ।
2050।
ବିକ୍ରି ସରିଛି। ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଥିବେ ଆପଣମାନେ ବହୁତ ଭଲ ଥିବେ। ମୁଁ ଏବେ ବାହାରିଛି ମୋ ସାଙ୍ଗ ସହିତ ଆମ ଗାଁ ମୁହାଣ ମାର୍କେଟ ଯିବି। ଆଉ ସେଠି ବହୁତ ଭେରାଇଟି ଭେରାଇଟି ଅଲଗା ଅଲଗା ଲୁଣି ମାଛ ସବୁ ମିଳେ। ଆଉ ଆମ ଗାଁରେ ଯେଉଁ ସମୁଦ୍ରକୁ ଯାଇ ମାଛ ଧରି ସବୁ ନେଇକି ଆସନ୍ତି, ମୁହାଣ ମାର୍କେଟରେ ହିଁ ବିକ୍ରି ହୁଏ। ଆଜି ଚାଲ ଦେଖିବା କ'ଣ ସବୁ ସେଠି ମାଛ ମିଳୁଛି। ଆଉ ଇଲିଶି ଯଦି ମାଛ ମିଳିଲା, ସେ ବି ଆପଣମାନଙ୍କୁ ଦେଖେଇବି କେତେ କ'ଣ ପ୍ରାଇସ୍ ଅଛି। ଆଉ ଭିଡ଼ିଓ ପୁରା ଦେଖନ୍ତୁ, ବହୁତ ମଜା ଆସିବ। ଯଦି କିଛି ଅଲଗା ମାଛ ବି ଆହୁରି ମିଳେ, ସେ ସବୁ ବି ଦେଖେଇବି ଆପଣମାନଙ୍କୁ। ତ ଚାଲ। ଆଉ ଏଠି ବାହାରେ ଛିଡ଼ା ହେଇଛି ସ୍କୁଟି, ଆସିଛନ୍ତି ମୋ ସାଙ୍ଗ, ଆମେ ଦୁଇ ଜଣ ଏବେ ଯିବା। ଆଉ ପାଗ ଟିକେ ଏବେ ମେଘୁଆ ପାଗ, କିନ୍ତୁ ଖରା ବାହାରିଛି। ଚାଲ, ବାକି ମାର୍କେଟରେ ପହଞ୍ଚିଲା ପରେ ଦେଖିପାରିବେ ସେଠି କ'ଣ କେମିତି ମାଛ ସବୁ ମିଳେ। ଏଇ ଯେଉଁ ରାସ୍ତା ଆପଣମାନେ ଦେଖିପାରୁଥିବେ, ଏଇଟା ମୁହାଣ ମାର୍କେଟରେ ବ୍ୟାକ୍ ସାଇଡ୍ ବାଟେ ଯିବା ପାଇଁ ରାସ୍ତା। ଆଉ ଗୋଟେ ଫ୍ରଣ୍ଟ ସାଇଡ୍ ବାଟେ ଅଛି, ଯେଉଁଟାକି ଗଙ୍ଗା ଫିଲ୍ଡ ଭିତରେ ଦେଇ ଆସିପାରିବେ ସେପଟ ଦେଇକି। ଏସବୁ ଆଇସ୍ ଫ୍ୟାକ୍ଟ୍ରି ଦେଖିପାରୁଥିବେ। ସେ ମାଛ ନେଇ ଯାଉଛି ଏମିତି ବଡ଼ ବଡ଼ କଣ୍ଟେନରରେ ମାଛ ଲୋଡ୍ ହେଇ ଯାଉଛି। ଆଉ ବାକି ଏସବୁ ଗୋଦାମ, ଏଠି ଆଇସ୍ ଲାଗୁଛି, ମେସିନରେ ପାଟା ହବ ତାକୁ। ଏଠି ଦେଖିପାରୁଥିବେ କେତେ ବଡ଼ ମାଛ। ଏ ହଉଛି ପାମ୍ପଲେଟ, ଦେଖିପାରୁଥିବେ ବିକ୍ରି ସରିଛି ସବୁ।
2050, 2050, 2100, 2100, 2100।
ଦେଖିପାରୁଥିବେ କେତେ ବଡ଼ ଇଲିସି ମାଛ ସବୁ।
2050।
ভয় খেয়ে যাবে, আসতে বল।
অজলিছে, অজলিছে। 2050, 41, 1800, 1841, 1800, ଆଉ 1800 ଟଙ୍କା ଲେଖା, ଆଉ 1800, 1800, 1800 ବିଟ୍, 1800 ବିଟ୍, 1800 ବିଟ୍, 1800 ବିଟ୍, 1800 ବିଟ୍, 1800 ବିଟ୍। ଓକେ, ହ୍ୟାଲୋ, ଓକେ, 1800 ନଗଦ, হ্যাঁ, 1750 নগদ।
ଏଟା ରେଟ୍ ହେଇଗଲା 1750ରେ। ଦେଖିପାରୁଥିବେ ଇଲିସି ଆସିଯାଇଛି ମାର୍କେଟକୁ। ଏବେ ଆସୁଛି ବହୁତ କମ୍, ଆଗକୁ ବହୁତ ଆସିବ। ମୁହାଣ ମାର୍କେଟରେ ଆସି ନେଇକି ଯାଇପାରିବେ ଏମିତି ଇଲିସି। ଯେତେ ବଡ଼ ନେବେ ସେଇ ରେଟ୍ରେ ପାଇବେ ଏଠି, ରେଟ୍ ବି ସେତେ ବଡ଼ ଥିବ। ଏଟା ସରିଲା। ଦେଖିପାରୁଥିବେ ଏଇ ଯୋଉ ଇଲିସି 2500 ଟଙ୍କା ପିସ୍, ଗୋଟେ କେଜି 2500। 1800ରେ ଏବେ ରେଟ୍ ଚାଲିଛି। ଦେଖିପାରୁଥିବେ ଇଲିସି ଆସିଯାଇଛି ମାର୍କେଟକୁ। ଯିଏ କିଣୁଛି ସେପଟରେ ଟ୍ରେରେ ନେଇ ନଉଛି ହେଲା।
এই মাছটা কি দাম বিক্রি হবে?
ওগুলো 1200 টাকা, 1000 টাকা বিক্রি কি আছে?
1750, 1700 এটা বলেস।
କେତେ ବଡ଼ ବଡ଼ ସବୁ, 105 କେଜି। ତ ପାଙ୍ଗାସ ଟେଙ୍ଗରା କଣ୍ଟିଆ କୁହାଯାଏ, ପାଙ୍ଗାସ କଣ୍ଟିଆ। ପଟରେ ଅଛି ଛୋଟ ସାଇଜ୍ ପାମ୍ପଲେଟ୍ ଟ୍ରେରେ ଅଛି, ସେଠି ବଡ଼ ସାଇଜ୍ ଅଛି। ମାର୍କେଟରେ ଯେଉଁ ଲୋକ, ଚାରିଆଡ଼େ ଭିଡ଼।
তুই কত কত করবি? 10 টাকা দেবো, 200 টাকা মাছ 108।
টাকা হলে তোরে দিব, 10 দিব না, তোমার 10 হলে তোরেই দিব।
ଏଇଟା 650ରେ ବିକ୍ରି ସରିଲା, ଦେଖିପାରୁଥିବେ ଛୋଟ ପାମ୍ପଲେଟ୍ ମାଛ। ଏଟା କ'ଣ ମାଛ ଭାଇ? ସାଟିଂ। ସାଟିଂ ମାଛ ନେଇଯାଉଛନ୍ତି। ଆଉ ଟ୍ରକରେ ସବୁ ଦେଖିପାରୁଥିବେ ଆଇସ୍ ସବୁ ଆସୁଛି, ମେସିନରେ ପାଟା ହେଉଛି ଆଇସ୍କୁ। ଏମିତି ବଡ଼ ବଡ଼ ଆଇସ୍ ସବୁ ଆସେ ଫ୍ୟାକ୍ଟ୍ରିରୁ। ଏବେ ମୁଁ ଯାଉଛି, ମୋର ଭାଇର ଆଉ ଗୋଟେ ଗୋଦାମ ଅଛି ସାଇଡ଼୍ରେ। ସେଇ ଗୋଦାମକୁ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ସେଠି କ'ଣ ମାଛ ଅଛି। ଏଇ ଯେଉଁ ରାସ୍ତା ଯାଇଛି ଗଙ୍ଗା ଫିଲ୍ଡକୁ ଯିବା ପାଇଁ ରାସ୍ତା। ମୋ ସାଙ୍ଗ ଚାଲିଛି ଆଗରେ, ତା ଆଗରେ ଯେଉଁ ଭାଇ ଜଣେ ଯାଉଛନ୍ତି ଫୋନରେ କଥା ହେଇକି, ସିଏ ହେଉଛନ୍ତି ମୋ ଭାଇ। ଆସ ଦେଖିବା ମାଛ। ଆସି ପହଞ୍ଚିଗଲି ଭାଇଙ୍କ ଗୋଦାମ ପାଖକୁ। ଦେଖ କ'ଣ ମାଛ?
এটা ହଉଛି ଚନ୍ଦା।
ଚନ୍ଦା।
ଆଜ୍ଞା।
ଚନ୍ଦା ମାଛ ଦେଖନ୍ତୁ।
ଭାଇ।
ଏଟା କ'ଣ ମାଛ ଭାଇ?
ଏ ହଉଛି କାଠକୋଇ।
କାଠକୋଇ ଦେଖିପାରୁଥିବେ।
ଏହାର ଦାମ ହଉଛି 250 ଟଙ୍କା।
250 ଟଙ୍କା କେଜି?
ଆଜ୍ଞା।
ମାନେ ଏଇଟା କେତେ କେଜି ଅଛି?
ଏଟା ଅଛି 3 କେଜି।
750 ଟଙ୍କା। ଆମେ ଆସିଲୁ, ଏଠରୁ ନେଇଗଲୁ କିଛି ମାଛ, ଭଜା ଭଜି ହବ, ଖଟା ହବ, ଖାଇଦବା ଆଉ। ଚାଲ। ଏପଟରେ ଦେଖିପାରୁଥିବେ କଙ୍କଡ଼ା ଟ୍ରେରେ ସବୁ ଅଛି, ଆକୁ ଫ୍ରେଶ୍ କରି ପୁରା ପ୍ୟାକିଂ ହେଇଯିବ। ଆଉ କଙ୍କଡ଼ାର ରେଟ୍ 60। ଏଇ କଙ୍କଡ଼ା ଦେଖିପାରୁଥିବେ ଟ୍ରେରେ ଯେଉଁ ଅଛି, 60 ଟଙ୍କା କେଜି। ଗୋଦାମ ଭିତରେ ଯେଉଁ ଚାଲିଛି କାମ ଦେଖିପାରୁଥିବେ, ଏଠି ଆଇସ୍ରେ ସବୁ ପ୍ୟାକିଂ କରାହେଉଛି ମାଛକୁ। ଏଠି
ଇଏ ଛୋଟ ପିଲା ଗୁଡ଼ା ଗୋଟେ କାଟି ଦେ।
ଦେଖିପାରୁଥିବେ ଆଇସ୍ ସବୁ ଚୁନା କରିକି ରଖାହେଇଛି ଟ୍ରେରେ ଏମିତି। ଆଉ ଭାଇମାନେ ସବୁ ଏଠି ପ୍ୟାକିଂ କରୁଛି। ଏସବୁ ପ୍ୟାକିଂ ହେଇସାରିଲା ପରେ ଯିବ କୋଲକାତା, ୱେଷ୍ଟବେଙ୍ଗଲ, ସବୁ ବାହାରକୁ ଯିବ। ତ ଏବେ ଆମେ ମାଛ ନେଇ ଏଠାରୁ ବାହାରୁଛୁ, ଘରକୁ ଯିବୁ। ବାକି ଆପଣମାନେ ତ ଦେଖିପାରିଲେ ଇଲିସି ରେଟ୍ କେମିତି କ'ଣ ଚାଲିଛି। ମାନେ ବଡ଼ ସାଇଜଟା ଯେଉଁଟା 2500 ଟଙ୍କା, 1450, 1550, ଏମିତି ରେଟ୍ ପ୍ରବଳ। କାହିଁକିନା ଏଠି ଏବେ ଇଲିସି ନୂଆ ନୂଆ ଏବେ ଆସିଛି, ଆଉ ଆସିବ ଆଗକୁ ଆସିଲେ ଆହୁରି ଶସ୍ତାରେ ମିଳିବ। ଆଉ ଏବେ ଆମେ ଘରକୁ ଯାଉଛେ, ତ ଚାଲ ଆଉ ଘରକୁ ଯିବା। ଏବେ ଆମେ ମାର୍କେଟରୁ ବାହାରୁଛୁ। ଗୋଟେ ମାର୍କେଟକୁ ଆସିବା ପାଇଁ ଏଇପଟ ଦେଇକି ରାସ୍ତା ଅଛି, ଆଉ ଗୋଟେ ସେଇ ପଛ ବାଟେ ଆସିଛି। ଆଉ